ଭବାନୀପାଟଣା ଉପକଣ୍ଠରେ ଥିବା କଷାକେନ୍ଦୁ ବାଲିଘାଟ ପଡ଼ାବାସୀଙ୍କ ଦୁଃଖ ଶୁଣିବ କିଏ? କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ରିଷିଗାଁ ପଞ୍ଚାୟତର କଷାକେନ୍ଦୁ ଗ୍ରାମ ବାଲିଭଟାପଡ଼ାରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ସହରଠାରୁ କେବଳ 3 କିଲୋମିଟର ଦୂରରେ ଥାଇ ମଧ୍ୟ ଏଠାରେ ଉନ୍ନତିର ଛାପ ଦେଖିବାକୁ ମିଳୁନାହିଁ। ଲୋକଙ୍କ କହିବା ଅନୁସାରେ ଅତି ଗରିବ ଶ୍ରେଣୀର ବୁଢ଼ା ଓ ବୁଢ଼ୀମାନେ ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳୁନାହିଁ। ଏ ବାବଦରେ ସରପଞ୍ଚ, ପିଇଓ ତଥା ସମସ୍ତ ବଡ଼ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇବା ସତ୍ତ୍ୱେ କିଛି ଲାଭ ମିଳିନାହିଁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତାଙ୍କ ଦୁଃଖ ଶୁଣିବାକୁ କୌଣସି ଅଧିକାରୀ ଆସିନାହାନ୍ତି ବୋଲି ପଡ଼ାବାସୀମାନେ ଜଣାଇଛନ୍ତି। ଏମାନଙ୍କ ପାଖକୁ ଯିବାକୁ ହେଲେ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ନା ଅଛି ପକ୍କା ରାସ୍ତା କି ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା। ଏପରିକି ସରକାର ଗରିବ ଲୋକଙ୍କୁ ଯୋଗାଉଥିବା ରାସନ ସାମଗ୍ରୀର କଳାବଜାରୀ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ରାସନ ପ୍ରଦାନ ବେଳେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ସହ ଚାଉଳ ବସ୍ତା ଓଜନ କରି ଦିଆ ହେଉନଥିବା ବେଳେ କିରୋସିନି କଳାବଜାରୀ ମଧ୍ୟ ଚାଲିଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ଗରିବ ଲୋକଙ୍କୁ ସରକାରଙ୍କଠାରୁ ମିଳୁଥିବା ଘର ଆଲଟମେଣ୍ଟକୁ ସରପଞ୍ଚ ଏବଂ ତାଙ୍କ ସହଯୋଗୀ ବିଷ୍ଣୁ ନାୟକ ମିଶି 10ରୁ 20 ହଜାର ଟଙ୍କା ଭିତିରିଆ କାରବାର କରି ଜଣଙ୍କ ନାମରୁ ଅନ୍ୟ ଜଣଙ୍କ ନାମକୁ ବଦଳାଇ ଦେଉଥିବାରୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ହିତାଧିକାରୀଙ୍କୁ ଠିକାଦାର ମାଧ୍ୟମରେ ପାଇଖାନା ନିର୍ମାଣ ପାଇଁ ବାଧ୍ୟ କରାଯାଉଛି। ଏ ପ୍ରକାର ଅସୁବିଧାକୁ ଦେଖି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏସବୁ ସମସ୍ୟାକୁ ପ୍ରଶାସନ କେବେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପରିଚୟ, ତମର ନାଁ କାଣା?
ପଦ୍ମା ବିଶି।
କେନ୍ ଗାଁ ଗୋ?
ବେଲଭଟା ପଡ଼ା କଷାକେନ୍ଦୁ।
କାଣା ଅସୁବିଧା ହେଇଛି ଗୋ ମା?
ଭାତା ତ ଆଜ୍ଞା ନାଇଁ ମିଲବାର ଏତ୍କି ବରଷ ହେଲା ଆମକେ। ହେତେ କେତେ ବରଷ ହେଲା ଯେ ଲେଖା କୁହା ନା ଭାତା କାଜେ ଦଉଛୁ।
କେତେ ବୟସ ହେଲା ତମକେ?
ବୟସ ଖାତା ନାଇଁ 70।
ଆରୁ ଇ ବାବଦରେ କାକେ ଅଭିଯୋଗ କରିଥିଲେ, ଜଣେଇଥିଲେ?
ହଁ, ଇ ବାବଦ ନାଇଁ, ଇ ସରପଞ୍ଚ କେ, ମେମ୍ବର କେ, ସବକେ ଚାରି ଥର ପାଞ୍ଚ ଥର ଫୋନ୍ ଲେଖା କରି କରି ଆମେ ଦିଲୁ। କଲେକ୍ଟର ଠାନେ ଫୋନ୍ ଲେଖେଇ କରି ଆମେ ନେଇଥିଲା ଲୋକ ଥେମୁ ପିମୁ ଯେତିକି ଅବସ୍ଥା ନାଇଁ ଆସ ଯେ କଲେକ୍ଟର ଲେଖେଇ କରି ଫୋନ୍ ଦେଇଲୁ, ଆମକେ ନାଇଁ ମିଲବା।
ନାଇଁ ହେଲା।
ପରିଚୟଟା?
ତମର ନାଁ କାଣା?
ମୋର ନାଁ ହଉଛି ଜଗତୀ ଧରୁଆ।
କେନ୍ ଗାଁ ଆପଣଙ୍କର?
ଭେଡ଼ାଟା ଗାଁ।
କେନ୍ ପଞ୍ଚାୟତ?
ସେଇ ଗାଁ ପଞ୍ଚାୟତ।
ଆପଣ ଏବେ ଯେନ୍ ଚାଉଳ ନେଲେ, ସେ ଚାଉଳ ଓଜନ କରିଦେଲେ କି?
ନାଇଁ, ଘିଚି କରିଦେଇଛନ୍ ନା।
ଘିଚିକି ଦେଲେ। ଆପଣ ପଚାରିଲେ କି ନାଇଁ କେତେ ଓଜନ ଅଛି କାଣା?
ନାଇଁ ପଚାରେ ନା ଆଜ୍ଞା।
ଆପଣ ଘିଚିକି ଦେଲେ ନି ଗଲେ? ସେ ତ କହୁଛନ୍ତି ଆମେ ଓଜନ କରିଦେଉଛୁ ବୋଲି ଭିତରେ।
ନାଇଁ ତ, ନାଇଁ ଆଜ୍ଞା, ନାଇଁ ଓଜନ କରି ଏଇଟା।
ଓଜନ ନାଇଁ କରି?
ବିନା ଓଜନରେ ଦେଇ ଦଉଛନ୍?
ଘିଚି ଦେଲେ ନା କିନି।
ଯେ ସେ ଓଜନରେ କମ୍ ବି ଥିବା କେତେବେଲେ।
କେନ୍ତା ହେଇছে ଯାଇ ଘାଟା ଆମେ କାମ ଜାଣୁଛୁ ଆଜ୍ଞା।
କମ୍ ହଉଛି କି ନାଇଁ, ତମେ ଜାଣିପାରୁଛ କି ନାଇଁ?
ନାଇଁ।
କମ୍ ହଉଛି?
ଆମେ କେଜି ଅଛି ଯେ ତୁଲୁଛୁ ଆଜ୍ଞା, ନାଇଁ ତୁଲବା ନା।
ମୋ ନାଁ ବସନ୍ତୀ ବିଶି।
କେନ୍ ପଡ଼ା ଗୋ?
ଆମେ କଷାକେନ୍ଦୁ ବେଲଭଟା ପଡ଼ା।
କାଣା ମା ଅସୁବିଧା ହେଇଛେ?
ଆମକେ ରାସ୍ତା ସେ ନାଇଁ, ପାଣି ଫଟେକର ଲାଗି ଖୁବ୍ ଗୁଲଗୁଲା ହଉଛୁଁ, କେନ୍ କାଣା ଲାଗି ପୁଣି ସବୁ ଅସୁବିଧା ହଉଛି।
ପିଇବା ପାଣି କେନୁ ଆଣୁଛ?
ସେ ପାଖେ, ଡଙ୍ଗର ପାଖେ ଆଜ୍ଞା, କାଦୁଅ।
କେତେଟା ବୋରିଂ ଅଛି ଲୋକେ?
ଗୋଟେ।
ଗୋଟେ ବୋରିଂ କେତେ ଲୋକ ଏଟା ବ୍ୟବହାର କରୁଛ?
ଗାଁ ସାରା।
ଗାଁ ସାରା।
କେତେ ଘର ଅଛ?
ହେବା 50 ଘର ପରା ହେବା।
ତମେ
ଆଉ ତମର ଏଇ ପଡ଼ାକେ ରାସ୍ତା ନାଇଁ ହେବାର ତା କେତେ ବର୍ଷ ହେଲା ତମେ ଏଇ ପଡ଼ା ନେ ଅଛ?
ଏ ପରା ଆମେ ତ ଜାନୁ ନାହିଁ ଆଜ୍ଞା। ଆମର ଶାଶୁ ଶ୍ୱଶୁର ଥିଲେ ସେ ଲୋକ ହେଦେ, ଆମେ ପୁଣି ଓଦା ବସିଗଲା।
ଅଛି ଯିଏକି ଘର ବାବଦରେ ପଇସା ପତ୍ର ନେଇକି ସବୁ କାରବାର।
ଆପଣ ସହଯୋଗୀ ବୋଲି ଆମେ ଶୁଣା ପଡ଼ିଲେ, ଆପଣ ସହଯୋଗୀ ବୋଲି।
ନାଇଁ, ସେଟା ମୁଁ କିଛି ଜାଣି।
ସେ ଆପଣ ସତରେ ବୁଲୁଛି, ଆପଣ ସହିତ କାମ କରୁଛି, କିନ୍ତୁ ଆମେ ଶୁଣା ପଡ଼େ ସେ କିଛି ନୁହଁ, କିନ୍ତୁ ସେ ଆପଣଙ୍କ ସାଙ୍ଗରେ ବୁଲିକି କାମ କରୁଛି। ଆଉ ପ୍ରତି ଘରକୁ ପିଛା ଯଦି କିଏ ଆସୁଛି, କାହାର ଘର ଲିଷ୍ଟ ଆସୁଛି, ଟଙ୍କା 10ରୁ 20 ହଜାର ସେ ନେଇକିନା ମୁଁ ତମ ନାଁରେ କରିଦେବି କହିକିନା ଆଉ ଜଣଙ୍କ ନାଁକୁ ଦେଇଦେଉଛି, ସେମିତି ଅଭିଯୋଗ ହେଇଛି।
ସେ ଦେଇପାରିବନି।
ନାଇଁ, ସେ ଦେଇପାରିବ, କିନ୍ତୁ ଆପଣ ସହଯୋଗ ସେ ଦେଉଛି।
ନାଇଁ, ମୋର ସହଯୋଗୀ କିଏ ନାହାନ୍ତି।
ନାଇଁ, ସେଟା କମ୍ପ୍ଲେନ୍ ଆସିଛି, ଲୋକ କମ୍ପ୍ଲେନ୍ କରୁଛନ୍ତି।
ସେଟା ସେ ଭୁଲ କଥା କହୁଛନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।